ପ୍ରଧାନ ଶିକ୍ଷକ ବଦଳି ରୋକିବା ସହ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଘସିପୁରା ବ୍ଲକ ଅତା ରଙ୍ଗଧରା ସ୍ମୃତି ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ପ୍ରକାଶ ମହାପାତ୍ରଙ୍କ ଅନ୍ୟ ବିଦ୍ୟାଳୟକୁ ବଦଳିକୁ ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା ଦେଇଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପ୍ରଧାନ ଶିକ୍ଷକ ଭାବେ ପ୍ରକାଶ ମହାପାତ୍ରଙ୍କୁ ବିଦ୍ୟାଳୟ ପରିଚାଳନା କରିବା ଓ ବିଜ୍ଞାନ ଶିକ୍ଷକ ଅଭାବରୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଗତକାଲି ଅନ୍ୟ ବିଦ୍ୟାଳୟକୁ ବଦଳି କରାଯିବାରୁ ଆଜି ରଙ୍ଗାଧର ବିଦ୍ୟାପୀଠ ଛାତ୍ରଛାତ୍ରୀ ଓ ଅଭିଭାବକ ଶିକ୍ଷକଙ୍କ ବଦଳି ରୋକିବା ସହ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଶିକ୍ଷକ ନଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ଓ ସାଇକୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କଥା ହୋଇ ବୁଝାସୁଝା ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ପ୍ରିୟଦର୍ଶିନୀ ଦାସ। ଆଜିର ଆମର ଏଇ ଦାବି ହଉଛି, ଆଜି ଏଠି ଏକାଠି ହେବାର କାରଣ ହଉଛି ଆମ ପ୍ରକାଶ ସାର୍। ପ୍ରକାଶ ସାର୍ଙ୍କୁ ଆମକୁ ହଠାତ୍ ଏମିତି ବିଇଓଙ୍କ ତରଫରୁ 6 ଦିନ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ହଠାତ୍ ତାଙ୍କୁ ଆମଠାରୁ ନିଆଯାଉଛି। ଆମ ଏଇ ରଙ୍ଗାଧର ସ୍ମୃତି ବିଦ୍ୟାପୀଠ 43 ବର୍ଷ ହେଲା ଚାଲି ଆସୁଛି। ମାନେ ସାର୍ ମାନେ ରିଟାୟାର୍ଡ ହେଇ ଯାଉଛନ୍ତି। ଆଉ ଆମ ପ୍ରକାଶ ସାର୍ ଏଇ 6 ଦିନ ପାଇଁ ବିଇଓଙ୍କ ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ହଠାତ୍ ଏମିତି ତରଫରୁ ତାଙ୍କୁ ନିଆଯାଉଛି। ସେଥିପାଇଁ ଆମେ କଣ, ଆମ ଭବିଷ୍ୟତ କଣ? ଆଉ ଆମ ମେଟ୍ରିକ ପିଲାମାନଙ୍କର ଆଗକୁ ପରୀକ୍ଷା ଆସିବାକୁ ଯାଉଅଛି, ସେମାନେ କେମିତି କରିବେ? ଆଉ ଆମର 3 ମାସ ପରେ ଆଉ ପରୀକ୍ଷା, ଆମେ ପରୀକ୍ଷାରେ କରିବୁ କଣ?
14/7 2000 ନା 1983 ମସିହାରେ ଅନୁଷ୍ଠିତ ହେଇଥିଲା। ଏଠି ସବୁ ଟିଚର ମାନେ ରିଟାୟାର ହେଇଯାଇଛନ୍ତି। ଆଉ ଏବେ ଆମର ଜଣେ ମାନେ ସାଇନ୍ସ ଟିଚର ଥିଲେ, 10 ବର୍ଷ, ମାନେ ସିଙ୍ଗଲ ଟିଚର ତୁଲେଇଛନ୍ତି। ତାପରେ ପ୍ରକାଶ ସାର୍ଙ୍କୁ ଡିଓ ପଠେଇଲେ। ଏ ସ୍କୁଲଟି ତାଙ୍କ ମାଧ୍ୟମରେ ଚାଲିଛି। ଆଉ ଏଠି ଯେଉଁ ସାର୍ ଗେଷ୍ଟ ଟିଚର ଅଛନ୍ତି, ସବୁ 4 ମାସିଆ। ଆମକୁ ପ୍ରକାଶ ସାର୍ ମାନେ ନିହାତି ଦରକାର ହେଉଛି। ଏ ପିଲାଙ୍କ ସହିତ ଜଡ଼ିତ, ଏଇ ଯେଉଁ ଅନୁଷ୍ଠାନ ସହିତ ସେ ଜଡ଼ିତ। ଆମେ ଚାହୁଁଛୁ, ଯଦି ପ୍ରକାଶ ସାର୍କୁ ନେବେ, ଆମକୁ ପ୍ରଶାସନ ନିହାତି ପକ୍ଷରେ ରେଗୁଲାର ହେଡ଼ମାଷ୍ଟର ଜଣେ ଏଠି ଦିଅନ୍ତୁ। ଆମେ ଏଠି ପ୍ରକାଶ ସାର୍କୁ ଛାଡ଼ିବୁ, ନହେଲେ ପ୍ରକାଶ ସାର୍ ଏଠି ରହିଲେ। ଆମ ଏଠି 150 ପିଲା ମାନେ ପଢୁଛନ୍ତି।
Bureau report, Odia news.
Press the subscribe button to stay updated.